Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ କ୍ଲାସ ଜ୍ୟାମିତିର ଉପପାଦ୍ୟ 1। ଉପପାଦ୍ୟ 1 କହିବା ପୂର୍ବରୁ ମୁଁ ତାର ଡେଫିନେସନଟା କହିଦଉଛି, ତାକୁ ଏକ୍ସପ୍ଲେନ କରି ସେଟା କେମିତି ହେଲା ତାକୁ ଆମେ ପ୍ରୁଫ କରିବା। ବୁଝିଲା ପିଲାମାନେ? ଉପପାଦ୍ୟ 1ଟି କଣ ଥିଲା ନା, ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର କରି ସରଳରେଖା, ଏକ ବାହୁ ସହ ସମାନ୍ତର କରି ଏକ ରେଖା ଅନ୍ୟ ଦୁଇ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରେ ସେମାନେ ପରସ୍ପର କଣ ହେବେ? ସମାନୁପାତୀ ହେବେ। ବୁଝିଲା ପିଲାମାନେ? ସେୟାକୁ ମୁଁ ତୁମକୁ ଚିତ୍ର ଆକାରରେ ଦେଖେଇ ଦଉଛି। ତାର ଚିତ୍ରଟା କଣ ହବ ନା ପିଲାମାନେ, ABC ଏକ ତ୍ରିଭୁଜ ହେଲା। ଦେଖ ପିଲାମାନେ, ABC ତ୍ରିଭୁଜ ହେଲା, ABC, ତା ଅର୍ଥ ଏଠି ଗୋଟେ ହେଲା XY। ଆମର XY ସମାନ୍ତର କଣ ହେଲା? BC। ସମାନ୍ତର ମାନେ ପିଲାମାନେ ମୁଁ ତୁମକୁ ପୂର୍ବ ଭିଡିଓରେ ବି କହିଥିଲି, ସମାନ୍ତର ଅର୍ଥ ଏମାନଙ୍କ ଭିତରେ କଣ ହବ? ଲମ୍ବ ଦୂରତା ସମାନ ହବ। ଆମର ଏଠି ଦେଲା XY ସମାନ୍ତର BC ହେଲେ ଆମର କଣ କରିବାକୁ ଦେଇଛି ନା, ଏଇ ଯୋଉ ଛେଦିତାଂଶ ଗୁଡା ସେମାନେ ପରସ୍ପର କଣ ହେବେ? ସମାନୁପାତୀ ହେବେ। ସମାନୁପାତୀର ଅର୍ଥ ହେଲା ସେମାନଙ୍କର କଣ ହବ? ଅନୁପାତ ସମାନ ହବ। ପିଲାମାନେ ଅନୁପାତ ଅର୍ଥ ତମେ ହରଣ ଫଳ ବି ବୁଝିପାରିବ। ଦେଖ ପିଲାମାନେ, ତାର ଅର୍ଥ ହେଲା ଏଇ ଯୋଉ ଛେଦିତାଂଶ ଗୁଡା ସମାନୁପାତୀ ହେବେ, ତା ଅର୍ଥ ହେଲା AX by BX equal to AY by CY। ବୁଝିହେଲା ପିଲାମାନେ? ଚାଲ ଆମେ ତାକୁ କେମିତି ପ୍ରମାଣ କରିବା ଦେଖିବା। ପିଲାମାନେ ଦେଖ, ମୁଁ ଗୋଟେ ତ୍ରିଭୁଜ ନେଇଗଲି। ପିଲାମାନେ ଦେଖ, ମୁଁ ବର୍ତ୍ତମାନ ABC ତ୍ରିଭୁଜ ନେଇଗଲି। କୋଶ୍ଚିନ୍ ଆମକୁ କଣ ଦେଇଥିଲା? ଆମର ଉପପାଦ୍ୟରେ ଆମକୁ କଣ ଦେଇଥିଲା ନା, ଏକ ରେଖା ଯାହାକି ଗୋଟେ ବାହୁ ସହ ସମାନ୍ତର। ତାମାନେ ପିଲାମାନେ ମୁଁ BC ସହ ସମାନ୍ତର କରି ଏକ ନେବି, ବା ଦେଖ ଏକ ରେଖା ନେବି। ବର୍ତ୍ତମାନ ମୁଁ XY ଏକ ରେଖା ନେଲି ଯାହାକି BC ସହ ସମାନ୍ତର। ତାମାନେ ଆମକୁ ଏଠି କୋଶ୍ଚିନ୍ କଣ ଦେଲା? ଏଠି ଆମର ଦେଲା ଯେ ଦତ୍ତ ଦେଲା XY ସମାନ୍ତର BC। ବୁଝିଲା ପିଲାମାନେ? ଆମର ଦତ୍ତ ଦେଇଛି XY ସମାନ୍ତର BC। ତାପରେ ଆମେ ପ୍ରମାଣ କଣ କରିବା ନା, ପ୍ରମାଣ କରିବା ଯେ AX by BX equal to AY by CY। ବୁଝିଲା ପିଲାମାନେ? ତାପରେ ଆମେ ଏଠି ଏଇ ବର୍ତ୍ତମାନ ଉପପାଦ୍ୟ ପାଇଁ କିଛି ଗୋଟେ ଅଙ୍କନ କରିବା। ଅଙ୍କନଟି ହଉଛି ବର୍ତ୍ତମାନ ମୁଁ BY କୁ ଯୋଗ କରିଦେଲି ଏବଂ CX କୁ ଯୋଗ କରିଦେଲି। ବୁଝିଲା ପିଲାମାନେ? ତାପରେ ଚାଲ ବର୍ତ୍ତମାନ ପ୍ରମାଣ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ବର୍ତ୍ତମାନ Y ଦେଖ ଗୋଟେ ଶୀର୍ଷବିନ୍ଦୁ, ମୁଁ ବର୍ତ୍ତମାନ AXY ତ୍ରିଭୁଜ ଗୋଟେ କଲି, BXY ଗୋଟେ ତ୍ରିଭୁଜ କଲି। ଦେଖ ପିଲାମାନେ, ଦିଟା ତ୍ରିଭୁଜର ଶୀର୍ଷବିନ୍ଦୁ କଣ ଅଛି? Y ଅଛି, ଏବଂ ସେମାନେ କୋଉ ସରଳରେଖା ଉପରେ ଅଛନ୍ତି? AB ଏକ ରେଖା ଅଛି, ତାପରେ ଉକ୍ତ ଦୁଇ ତ୍ରିଭୁଜର କଣ ଅଛି? ଭୂମିକ ଅବସ୍ଥିତି ଅଛି। ତା ଅର୍ଥ ଦେଖ AXY ଏବଂ BXY ତ୍ରିଭୁଜର ଭୂମି ଆମର କଣ ଅଛି? AB ଉପରେ ଦିଟାଙ୍କ ଭୂମି ଅବସ୍ଥିତ ଅଛି। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଆମେ ଉପପାଦ୍ୟ ପଢିବା ପୂର୍ବରୁ ମୁଁ ତମକୁ କହିଥିଲି, ଯଦି ଦୁଇଟି ତ୍ରିଭୁଜର ଭୂମି ଏକ ସରଳରେଖାର ଅବସ୍ଥାନ ହୁଅନ୍ତି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଗୋଟାଏ ଥାଏ, ତାହେଲେ କ୍ଷେତ୍ରଫଳର ଅନୁପାତ କଣ ହବ? ଭୂମିର ଅନୁପାତ ସହ ସମାନ। ତାହେଲେ ପିଲାମାନେ ଆମର ଏଠି AXY ଏବଂ BXY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କଣ ହବ ନା ଭୂମିର ଅନୁପାତ ସହ ସମାନ। ତା ଅର୍ଥ ହେଲା AXY ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ଭୂମିର ଅନୁପାତ ସହ ସମାନ। କାହାର ଭୂମିର ଅନୁପାତ ସହ ସମାନ ନା ଉକ୍ତ ତ୍ରିଭୁଜର ଭୂମିର ଅନୁପାତ ସହ ସମାନ। ଦେଖ AXY ତ୍ରିଭୁଜର ଭୂମି ହେଲା କେତେ? AX divided by BXY ତ୍ରିଭୁଜର ଶୀର୍ଷବିନ୍ଦୁ ଯଦି Y ହେଲା, ଭୂମି କଣ ହବ? BX। ବୁଝିଲା ପିଲାମାନେ? ତା ଅର୍ଥ AXY BXY ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କଣ ହେଲା? AX by BX। ପିଲାମାନେ ଆଠ ପଡେ 21 ମାରି ଦେଖ। ଠିକ ସେଇଭଳି ପିଲାମାନେ ଦେଖ, AXY ତ୍ରିଭୁଜ ଗୋଟେ ହେଲା, CXY ତ୍ରିଭୁଜ ଗୋଟେ ହେଲା, AXY ତ୍ରିଭୁଜ ଗୋଟେ ହେଲା, CXY ତ୍ରିଭୁଜ ଗୋଟେ ହେଲା। ତାଙ୍କର ପିଲାମାନେ ଦେଖ ଶୀର୍ଷବିନ୍ଦୁ କଣ ଅଛି? X ଅଛି, ଏବଂ ତାଙ୍କର ଭୂମି କଣ ଅଛି? AC ଉପରେ ଅବସ୍ଥିତ ଅଛି ଦିଟା ତ୍ରିଭୁଜର ଭୂମି। ଦେଖ AC ଉପରେ AXY ର ତ୍ରିଭୁଜର ଭୂମି କଣ ଅଛି? AY। CXY ତ୍ରିଭୁଜର ଭୂମି କଣ ଅଛି? CY। ସେ ଦିଟା କାହା ଉପରେ ଅଛନ୍ତି? AC ଭୂମି ଉପରେ, AC ରେଖା ଉପରେ ଅବସ୍ଥାନ କରନ୍ତି। ତା ଅର୍ଥ AXY divided by CXY ର କ୍ଷେତ୍ରଫଳର ଅନୁପାତ କେତେ ହବ ନା AY by CY। ବୁଝିଲା ପିଲାମାନେ? ସେ ଲେଖିଦେଲେ କେତେ? AY by CY। ବୁଝିଲା ପିଲାମାନେ? AXY by BXY ର କ୍ଷେତ୍ରଫଳ ଅନୁପାତ କେତେ ହେଲା? AXY by CXY ର କ୍ଷେତ୍ରଫଳ ଅନୁପାତ କେତେ ହେଲା? ଆକୁ ଗୋଟେ ଇକ୍ୱେସନ 2 ମାରିଦେଲେ। ବର୍ତ୍ତମାନ ପିଲେ ତମେ ଦେଖ BXY ତ୍ରିଭୁଜ ଗୋଟେ ଅଛି। ଦେଖ ପିଲାମାନେ, ମୁଁ ଏଠି ଗୋଟେ ତ୍ରିଭୁଜ ନେଲି BXY ତ୍ରିଭୁଜ ଏବଂ ଆଉ ଗୋଟେ ତ୍ରିଭୁଜ ନେଲି CXY ତ୍ରିଭୁଜ।
CXY ତ୍ରିଭୁଜ। ପିଲାମାନେ, ଆମର ପୂର୍ବରୁ ଦତ୍ତ କଣ ଥିଲା? XY ସମାନ୍ତର BC। ତା ମାନେ XY ସମାନ୍ତର BC ଦେଲା, ତା ଅର୍ଥ କଣ ହେଲା? ଏଇ ଦୁଇଟି ତ୍ରିଭୁଜ BXY, ଦେଖ BXY ତ୍ରିଭୁଜ ଏବଂ CXY ତ୍ରିଭୁଜ, ଏ ଦିଟା କଣ XY ସମାନ୍ତର BC ଅଛି, ତା ମାନେ ଦିଟା ତ୍ରିଭୁଜ କଣ ସମାନ୍ତର ସରଳରେଖା ଭିତରେ ଅବସ୍ଥାନ କଲେ। ବୁଝିଗଲା ପିଲାମାନେ? ସମାନ୍ତର ସରଳରେଖା ଭିତରେ କେବଳ ଅବସ୍ଥାନ କଲେ, ଦେଖ ସେମାନଙ୍କର ଭୂମି ଆମର କଣ ଅଛି? XY ଦିଟାଙ୍କର କମନ ଭୂମି ଅଛି। ବୁଝିଗଲା ପିଲାମାନେ? ଦେଖ BXY ତ୍ରିଭୁଜର ଭୂମି XY ହେଲା, CXY ତ୍ରିଭୁଜର ଭୂମି କେତେ ହେଲା? XY ହେଲା। ଦିଟା ତ୍ରିଭୁଜର ଭୂମି ସମାନ ଅଛି ଏବଂ ଦିଟା ତ୍ରିଭୁଜ କଣ ସମାନ୍ତର ସରଳରେଖା ମଧ୍ୟରେ ଅଛନ୍ତି। ପିଲା, ତା ମାନେ ପୂର୍ବରୁ ଆମେ କଣ ପଢିଥିଲେ? ଦିଟା ତ୍ରିଭୁଜ ଯଦି ଭୂମି ସମାନ ଥିବ ଏବଂ ତ୍ରିଭୁଜ ଦିଟା ସମାନ୍ତର ସରଳରେଖା ଭିତରେ ଅବସ୍ଥାନ କରନ୍ତି, ସେମାନଙ୍କର କ୍ଷେତ୍ରଫଳ କଣ ସମାନ ହବ। ତା ମାନେ ଏଠି BXY ତ୍ରିଭୁଜର କ୍ଷେତ୍ରଫଳ ଆମର କଣ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ ହବ। ବୁଝିଲା ପିଲାମାନେ? ତାପରେ ମୁଁ ଏଇ ଇକ୍ୱେସନଟି ଏଇଥିରେ ଆପ୍ଲାଏ କରିବି। ଏଇ ଇକ୍ୱେସନଟି କଣ ଥିଲା ନା AXY by CXY equal to କଣ ଥିଲା ପିଲାମାନେ? AY by CY। ବୁଝିଗଲା ପିଲାମାନେ? ବର୍ତ୍ତମାନ ମୁଁ CY ଜାଗାରେ BXY ପକେଇ ପାରିବିନି, କାରଣ ଆମେ ଏଇଠି ପ୍ରମାଣ କରିସାରି ପାରିଲେ କେତେ ହେଲା? BXY equal to CXY। ବୁଝିଗଲା ପିଲାମାନେ? ବର୍ତ୍ତମାନ ମୁଁ ଏଇଠି କେତେ ପକେଇବି? AXY divided by CXY ଜାଗାରେ ମୁଁ କେତେ ପକେଇଲି? BXY ପକେଇଲି, equal to AY by CY। ଆକୁ ଗୋଟେ ଇକ୍ୱେସନ ନେଲି। ପିଲାମାନେ, ବର୍ତ୍ତମାନ ଦେଖ ଇକ୍ୱେସନ 1 ଏବଂ ଇକ୍ୱେସନ 2 ର ବାମ ପାର୍ଶ୍ୱ ଦିଟା ସମାନ ଅଛି। ଦେଖ ଏଠି AXY by BXY ଅଛି, ଏଠି ବି XY by BXY ଅଛି। ବୁଝିଲା ପିଲାମାନେ? ଯଦି ବାମ ପାର୍ଶ୍ୱ ଦିଟା ସମାନ ହେଲା, ତାହେଲେ ଡାହାଣ ପାର୍ଶ୍ୱ ବି ଦିଟା ସମାନ ହବ। ଯେମିତିକି ପିଲାମାନେ, ବର୍ତ୍ତମାନ ମୁଁ x ଏଠି ନେଲି 5, y ନେଲି ଏଠି ବର୍ତ୍ତମାନ କେତେ? 5। ଦିଟା ଦେଖ ଡାହାଣ ପାର୍ଶ୍ୱ ସମାନ ଅଛି। ବର୍ତ୍ତମାନ x equal to y ହେଇପାରିବ, x equal to y ହେଇପାରିବ। ବୁଝିଲା ପିଲାମାନେ? ଠିକ ସେଇଭଳି ଏଇ ଦିଟା ଜିନିଷ ହେଇପାରିବ। ଯେହେତୁ ଦିଟାକ ବାମ ପାର୍ଶ୍ୱ ସମାନ ଅଛି, ଦକ୍ଷିଣ ପାର୍ଶ୍ୱ ମଧ୍ୟ କଣ ସମାନ ହବ। ଯେ ଦକ୍ଷିଣ ପାର୍ଶ୍ୱ ଆର ଅଛି AY by CY, ଆର ଅଛି କଣ x by BX। ତା ଅର୍ଥ ଆମର କଣ ହେଲା? AX by BX equal to କଣ ହେଲା? AY by CY। ବୁଝିଲା ପିଲାମାନେ? ଆମେ ପ୍ରମାଣ କରିଦେଲେ। ବୁଝିଲା ପିଲାମାନେ ଥିଓରମଟି? ତାପରେ ଚାଲ ପିଲାମାନେ, ଆମେ ଏହାକୁ ନେଇ ଆଉ କିଛି ନୂଆ ଜିନିଷ ପଢିବା, ଯୋଉଟାକୁ କଣ ଏଇ ଉପପାଦ୍ୟର ଅନୁସିଦ୍ଧାନ୍ତ କୁହାଯାଏ। ଚାଲ ପିଲାମାନେ, ଦେଖିବା କଣ ହଉଛି। ପିଲାମାନେ, ବର୍ତ୍ତମାନ ଦେଖ, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି ABC। ବର୍ତ୍ତମାନ ହେଲା କେତେ? XY। ତା ଅର୍ଥ ବର୍ତ୍ତମାନ ପିଲାମାନେ, ଆମେ ଉପପାଦ୍ୟରେ 1ରେ କଣ ପ୍ରୁଭ କଲେ ନା AX by BX equal to AY by CY। ପିଲାମାନେ, ବର୍ତ୍ତମାନ ମୁଁ ଆର ବାମ ପାର୍ଶ୍ୱଟା 1 ଯୋଗ କରିବି, ଦକ୍ଷିଣ ପାର୍ଶ୍ୱଟା 1 ଯୋଗ କରିବି, ଯାହା ଦ୍ୱାରା କି ଇକ୍ୱେସନ ମୂଲ୍ୟ କଣ ହବ? ଚେଞ୍ଜ ହେଇପାରିବ। ଦେଖ ପିଲାମାନେ, ମୁଁ AX by BX plus 1 କଲି equal to AY by CY plus 1 କଲି। ବୁଝିଲା ପିଲାମାନେ? ଏହା ଦ୍ୱାରା ସେ ଯାହା ଥିଲା ସେୟା ମଧ୍ୟ ରହିବ। ବର୍ତ୍ତମାନ ଆର ଲସ୍ ଗଲା BX, ଉପରେ ରହିଲା AX plus ଏଠି ରହିଲା BX equal to ଏଠି ରହିଲା AY, ଆର ଲସ୍ କେତେ ଗଲା? CY। ବର୍ତ୍ତମାନ ଏଠି ଉପରେ କଣ ରହିଲା? CY। ପିଲାମାନେ, ବର୍ତ୍ତମାନ ଦେଖ, AX plus BX, ଏଇ ଫାଳ ଏଇ ଫାଳ ମିଶିକି ଆମର କମ୍ପ୍ଲିଟ ଉପରେ କଣ ହେଲା? AB ହେଲା। ବର୍ତ୍ତମାନ ମୁଁ AX by AX plus BX ଜାଗାରେ କଣ ଲେଖିପାରିବି? AB ଲେଖିପାରିବି। AB by BX equal, ପିଲାମାନେ, AY by CY ଆମର କେତେ ହେଲା? ଦିଟା ଦେଖ ଫାଳେ ଫାଳେ ମିଶି ହୋଲ ଜିନିଷଟା ହେଇଗଲା। ଜିନିଷଟା କଣ ଅଛି? AC। ତାମାନେ ମୁଁ AY plus CY ଜାଗାରେ କେତେ ଲେଖିପାରିବି? AC ଲେଖିପାରିବି। AC by CY। ପିଲାମାନେ, ଆମେ ଅନୁସିଦ୍ଧାନ୍ତରୁ କଣ ଜାଣିଲେ ନା ଯଦି AX by BX equal to AY by CY ହୁଏ, ତାହେଲେ AB by BX equal to AC by AY ହୁଏ। ପିଲାମାନେ, ଏଟା ବି ହେଇପାରେ, ନହେଲେ ବ୍ୟୁତ୍କ୍ରମ ବି ସମ୍ଭବ। ବ୍ୟୁତ୍କ୍ରମ ହେଲେ BX by AB equal to CY by AC ହେଇପାରିବ। ବୁଝିହେଲା ପିଲାମାନେ? ଉପପାଦ୍ୟ ବୁଝିହେଲା, ଅନୁସିଦ୍ଧାନ୍ତ ବୁଝିହେଲା? ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ।